ତମ ଦି ଜଣଙ୍କୁ ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିବାର ଶାସ୍ତି ନିଶ୍ଚୟ ମିଳିବ।
ମୋହିନୀ ବେଟା, ତୁ ଟିକେ ଶାନ୍ତ ରହ। ଆମେ ଘରେ ଯାଇ କଥା ହେବା, ସମସ୍ତେ ମିଳିମିଶି ଏହାର ଗୋଟେ ସମାଧାନ ବାଟ ଚିନ୍ତା କରିବା।
ହଁ ଦିଦି, ପ୍ଲିଜ୍ ତମେ ଟିକେ ଶାନ୍ତ ରୁହ। ତମେ ଏମିତି କିଛି କରନି ଯୋଉଥିପାଇଁ ପରେ ତମେ ଅନୁତାପ କରିବ।
ଶ୍ରୀକାନ୍ତ, ତୁ କହୁଥିଲୁ ନା ଦୋଷୀ ଯିଏ ବି ହଉ ଦଣ୍ଡ ମିଳିବା ନିହାତି ଦରକାର?
ହଁ ପିଇସିମା, ଆଇନ ଆଗରେ ସମସ୍ତେ ସମାନ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ।
ତାହେଲେ ମୋ ପୁଅର ହତ୍ୟାକାରୀକୁ ଆରେଷ୍ଟ କର। ମୋ ପୁଅକୁ ଏଇ ତାରା ତାରିଣୀ ମାରିଛନ୍ତି, ସେମାନଙ୍କୁ ଆରେଷ୍ଟ କର ଶ୍ରୀକାନ୍ତ।
ବଡ଼ମା, ମୁଁ
ମୋହିନୀ ମ୍ୟାଡ଼ାମ, ସେମିତି କିଛି ବି କରନ୍ତୁନି। ଦେଖନ୍ତୁ, ସେ ଦି ଜଣ ଆପଣଙ୍କର ବୋହୂ, ତାଙ୍କର କିଛି ବି ଭୁଲ ନାହିଁ। ଟିକିଏ ତ ଦୟା ତାଙ୍କ ଉପରେ କରନ୍ତୁ ପ୍ଲିଜ୍।
ଅପା, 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 ପ୍ଲିଜ ଅପା, ପ୍ଲିଜ ଗୋଟେ ଥର ଚିନ୍ତା କର। ରଣବୀର ଭୁଲ କରିଥିଲା, ସେଥିପାଇଁ ତାକୁ ଦଣ୍ଡ ମିଳିଛି।
ହଁ ଅପା, ଏଥିରେ ତାରା ତାରିଣୀଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ସେଇ ରଣବୀରର ଥିଲା।
ହେଲେ ସେ ମୋ ପୁଅ ଥିଲା, ଆଉ ଏଇଠି ମୋ ପୁଅର ଡେଥ୍ ହେଇଛି। ତାକୁ ମାରିଥିବା ବ୍ୟକ୍ତିକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ତୁଷାର, ମୋତେ କ୍ଷମା କରିଦେ। ଏବେ ମୋତେ ଭାଉଜ ଆଉ ତାରାକୁ ଆରେଷ୍ଟ କରିବାକୁ ପଡ଼ିବ। ଶ୍ରୀକାନ୍ତ, ତୁ? ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମୋତେ ମୋ କାମ କରିବାକୁ ଦେ।
ନାଇଁ ଇନ୍ସପେକ୍ଟର, ରଣବୀରକୁ ମୁଁ ମାରିଛି, ମୋ ଦିଦି ନୁହଁ। ତମେ ମତେ ଆରେଷ୍ଟ କର।
ନା ନାଇଁ ଇନ୍ସପେକ୍ଟର, ତାରା ଭୁଲ କହୁଛି। ମୁଁ ରଣବୀରକୁ ମାରିଛି।
ଦିଦି, ତୁ ଗୋଟେ ପାଗଳ ହେଇଗଲୁ ନା କଣ? ତୁ କାହିଁକି ମୋ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇ ଯାଉଛୁ?
ତାରା, ପାଟି ଚୁପ୍ କର ଆଉ ଚୁପଚାପ ଘରକୁ ଯା। ତମେ ମତେ ଆରେଷ୍ଟ କର ପ୍ଲିଜ।
ନାଇଁ ଦିଦି, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ଆଜି ମୋ ପାଇକି ରଣବୀର ମରିଛି। ପ୍ଲିଜ, ମୋ ଦିଦି ନିର୍ଦ୍ଦୋଷ, ଆପଣମାନେ ତାକୁ ଆରେଷ୍ଟ କରନ୍ତୁନି ପ୍ଲିଜ।
ତାରା, ତୁ ଚୁପ୍ କର। ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର, ଆଉ ଦୋଷୀ ମୁଁ, ତୁ ନୁହଁ। ରଣବୀର ଡେଥ୍ ମୋ ହାତରେ ହେଇଛି, ତୋ ହାତରେ ନୁହଁ। ଶ୍ରୀକାନ୍ତ, ଶ୍ରୀକାନ୍ତ, ପ୍ଲିଜ ତମେ କିଛି ଶୁଣନି। ପ୍ଲିଜ ମତେ ଆରେଷ୍ଟ କର ପ୍ଲିଜ।
ଦିଦି, ଯଦି ଗୋଟେ ଦୋଷୀ ତା ଦୋଷ ମାନୁଛି, ତାହେଲେ ଆପଣ କୋଉ ଗ୍ରାଉଣ୍ଡରେ ଗୋଟେ ନିରୀହକୁ ଆରେଷ୍ଟ କରୁଛନ୍ତି? ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ମତେ ଆରେଷ୍ଟ କରନ୍ତୁ।
ତାରା, ମୁଁ ବି ଠିକ ସେଇ କଥା କହୁଛି। ଦୋଷୀ ମୁଁ, ତୁ ନୁହଁ।
ହେଲେ ଦିଦି, ମୁଁ ତତେ ଜେଲ୍ ଯିବାକୁ ଦେଇପାରିବିନି। ତୋର କିଛି ବି ହବନି, ବୁଝିଲୁ?
ଆଉ ମୁଁ ଥାଉ ଥାଉ ତୋର ବି କିଛି ବି ହବନି। ତାରା, ମୋ ମାମାଟା ପରା, ପ୍ଲିଜ ବୁଝିଯା ପ୍ଲିଜ। ତାରା, ଦେଖ ଦେଖ ଦେଖ, ପ୍ଲିଜ ପ୍ଲିଜ, ତୋ ଦିଦିର ଏତିକି ତ ରିକ୍ୱେଷ୍ଟ ରଖ ନା। ପ୍ଲିଜ, ମୋ କଥା ମାନିଯା। ତୁ ପ୍ଲିଜ ଏମିତି ଅବୁଝା ହନି ଆଉ ଚୁପଚାପ ଘରକୁ ଯା ତାରା, ପ୍ଲିଜ।
ନାଇଁ ଦିଦି, ପ୍ଲିଜ ତୁ ଘରକୁ ଯା। ଆଉ ମତେ ମୋ ଭୁଲ ପାଇଁ ଶାସ୍ତି ଭୋଗିବାକୁ।
ତାରା, ଚୁପ୍ କର ପ୍ଲିଜ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ।
ଦିଦି, ଆଜି ଯାଏ ତୁ ମୋର ଛାଇ ହେଇ ରହି ଆସିଛୁ, ହେଲେ ଆଜି ତୁ ମତେ ତୋ ଭଉଣୀର କର୍ତ୍ତବ୍ୟ କରିବାକୁ ଦେ ଦିଦି, ପ୍ଲିଜ। ତୁ ମୋ କଥା ଟିକେ ଶୁଣ।
ତାରା, ମୁଁ ତ ବଡ଼ ଭଉଣୀ ନା? ହଁ, ତ ତତେ ସୁରକ୍ଷା ଦେବା ହଉଛି ମୋ କର୍ତ୍ତବ୍ୟ। ହଁ, ମୁଁ ମରିବା ଯାଏ ମୋ କର୍ତ୍ତବ୍ୟକୁ ସବୁଦିନ କରିବି ତାରା।
ଆଖିର ତାରା ତୁ ତାରିଣୀ ଆଖିର ତାରା।
ଦେଖ ତୁଷାର, ତୁ ଟିକେ ଭାଉଜ ଆଉ ତାରାଙ୍କୁ ବୁଝା, ସେମାନେ।
କାହାକୁ କିଛି ବୁଝିବା ଦରକାର ନାହିଁ। ମୁଁ କହୁଛି ନା, ମୁଁ ହିଁ ମର୍ଡର କରିଛି, ତ ମତେ ଆରେଷ୍ଟ କର।
କନେଷ୍ଟବଳ।
ଦିଦି, ତୁ ଯଦି ତୋ ଜିଦ୍ରେ ରହିବୁ ତାହେଲେ ମୁଁ ବି ତୋ ଭଉଣୀ, ମୁଁ ବି ହାର ମାନିବିନି।
ଆଜି ତ ଆଉ କିଛି କରିହେବନି, ଯାହା କରିବା କଥା କାଲି ସକାଳେ କରିବା। ହେଲେ ବେଲ୍ ଆପ୍ଲାଏ କରି ଯେମିତି ହଉନା କାହିଁକି ତାରା ତାରିଣୀକୁ ମୁକୁଳେଇବାକୁ ପଡ଼ିବ।
କିନ୍ତୁ ମୋତେ କାହିଁ ଲାଗୁନି ଏ ବେଲ୍ ହେଇପାରିବ ବୋଲି।
ହେଇପାରିବନି? ହେଲେ ଜେଜେବାପା କାହିଁକି?
ପୋଲିସ ସାମ୍ନାରେ ତାରା ଆଉ ତାରିଣୀ ରଣବୀରକୁ ମାରିଛନ୍ତି।
ଜେଜେବାପା, ଯଦି ତାରା ଆଉ ଭାଉଜ ରଣବୀରକୁ ନ ମାରିଥାନ୍ତେ, ତାହେଲେ ରଣବୀର ତ ତାରାକୁ ମାରିଦେଇଥାନ୍ତା ନା?
ତୋ କଥା ମୁଁ ବୁଝୁଛି ତରୁଣ, ହେଲେ ଆଇନ କାନୁନ କୋର୍ଟ କଚେରୀରେ ଏସବୁ ଅଲଗା ଅଲଗା। ବେଳେବେଳେ ପ୍ରମାଣ ଥାଇ ବି ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି। କିନ୍ତୁ ଏଠି ତ ସମସ୍ତଙ୍କ ସାମ୍ନାରେ ତାରା ଆଉ ତାରିଣୀ ରଣବୀରକୁ ମାରିଛନ୍ତି ଆଉ ସେମାନେ ସ୍ୱୀକାର ବି କରିଛନ୍ତି। ଆଉ ଆକୁ କେମିତି ଫାଙ୍କିବୁ କହ?
ହେଲେ ଜେଜେବାପା, ତାରା ଆଉ ତାରିଣୀ ଯାହା ବି କରିଛନ୍ତି ନିଜର ସେଲ୍ଫ ଡିଫେନ୍ସ ପାଇଁ କରିଛନ୍ତି।
ହଁ ବାବା, ତୁଷାର ଏକଦମ ଠିକ କହୁଛି।
ହେଲେ ତମମାନେ ଗୋଟେ କଥା କୁହ, ମତେ ତମମାନେ ସିନା ବୁଝେଇ ଦଉଛ, କିନ୍ତୁ କୋର୍ଟକୁ କ'ଣ ବୁଝେଇବ? ତମମାନଙ୍କ ପାଖରେ ପ୍ରମାଣ କ'ଣ ଅଛି? ଶୁଣ, କୋର୍ଟ ସବୁବେଳେ ପ୍ରମାଣ ହିଁ ଖୋଜେ, ଆଉ ଆମମାନଙ୍କ ପାଖରେ ପ୍ରମାଣ ହିଁ ନାହିଁ।
ଜେଜେବାପା, ପ୍ଲିଜ୍ କିଛି ବି କରିକି ମୋ ଭଉଣୀମାନଙ୍କୁ ସେ ଜେଲରୁ ମୁକୁଳେଇ ଆଣନ୍ତୁ। ପିଲାଟି ଦିନରୁ ସେମାନେ ବହୁତ ଦୁଃଖ କଷ୍ଟରେ ବଢ଼ି ଆସିଛନ୍ତି, ଆଉ ଆଜି ସେମାନେ ଜେଲର ଚାରିକାନ୍ଥ ଭିତରେ। ଜିଜୁ, ଜିଜୁ, ତମେ କହିଥିଲ ନା ମୋ ତାରା ଆଉ ତାରିଣୀକୁ ଖୁସିରେ ରଖିବ ବୋଲି, ହେଲେ ଆଜି
ବୀର, ତୁ ଜମା ବ୍ୟସ୍ତ ହନା ବୀର, ସେମାନଙ୍କର କିଛି ବି ହବନି। ପ୍ରମିସ୍ କରୁଛି, ସେମାନଙ୍କର କିଛି ହବନି। ମୁଁ ବହୁତ ଜଲ୍ଦି ସେମାନଙ୍କୁ ଜେଲରୁ ବାହାର କରିବି। ତୁ କାନ୍ଦ ନା ବୀର, ତୁ ଏମିତି ବ୍ୟସ୍ତ ହନା।
ମୋହିନୀ, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ? ତତେ ମୁଁ ପଚାରୁଛୁ ପରା।
ପୋଲିସ ଷ୍ଟେସନକୁ।
ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଥିଲୁ?
ମୋ ପୁଅକୁ ଯେଉଁମାନେ ମାରିଛନ୍ତି ତାଙ୍କ ନାଁରେ କମ୍ପ୍ଲେନ୍ ଦେବା ପାଇଁ। ଗୋଟେ ମାଠୁ ଯେଉଁମାନେ ତା ପୁଅକୁ ଛଡ଼େଇ ନେଇଛନ୍ତି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ମୋର ପ୍ରଥମ ଲକ୍ଷ୍ୟ, ଆଉ ସେଇଥିପାଇଁ ମୁଁ କିଛି ବି କରିପାରେ।
ମୋହିନୀ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲା ନା କ'ଣ?
ମୁଁ ଯାହା କହୁଛି ଠିକ୍ କହୁଛି। ଆଉ ତମେ ତ ସବୁବେଳେ କୁହ ଦୋଷୀକୁ ଦଣ୍ଡ ମିଳିବା ଦରକାର, ଆଉ ମୁଁ ତମ କଥା ହିଁ ରଖୁଛି। ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ।
ଏସବୁ କ'ଣ ହେଇଗଲା ଦିଦି? ତୁ ଏମିତି କାହିଁକି କଲୁ?
ଚୁପ୍ କର ତାରା। ତୋର କ'ଣ ଦରକାର ଥିଲା ସେମାନଙ୍କ ଆଗରେ କହିବା କି ତୁ ମର୍ଡର କରୁଛୁ ବୋଲି? ତୁ ସବୁବେଳେ ଏମିତି ଜିଦି କାହିଁକି କରୁଛୁ?
ଦିଦି, ଜିଦି ମୁଁ ନୁହଁ, ଜିଦି ତୁ କରୁଛୁ। ସବୁବେଳେ ମୋ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇକି ତୁ ପନିଶମେଣ୍ଟ ପାଉଛୁ। ହେଲେ ପ୍ଲିଜ ଦିଦି, ତୁ ଆଜି ଏମିତି କରନି। ଆଜି ଗୋଟେ ଥର ପାଇଁ ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ଦିଦି। ପିଲାଟି ଦିନରୁ ଆଜି ଯାଏ ତୁ ଯୋଉ କାମ ମୋ ପାଇଁ କରି ଆସିଛୁ, ଆଜି ସେ କାମ ମତେ ତୋ ପାଇଁ କରିବାକୁ ଦେ ଦିଦି, ପ୍ଲିଜ।
ଦେଖ ଦିଦି, କାଲି ସକାଳେ ତତେ ମୁଁ ଯାହା ବି କହିବି ତୁ ମୋ କଥାରେ ଚୁପଚାପ ରାଜି ହେଇଯିବୁ। ଆଉ ତାପରେ ଦେଖିବୁ ସେମାନେ ତତେ ଛାଡ଼ିଦେବେ। କହ ଦିଦି, ତୁ ମୋ କଥା ରଖିବୁ ନା?
ନା, ଏମିତି କେବେ ବି ହବନି। ତାରା, ତାରା, ତୁ କାହିଁକି ଏମିତି ଜିଦି କରୁଛୁ? ପ୍ଲିଜ ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତାରା, ପିଲାଟି ଦିନରୁ ଆଜି ଯାଏ ମୁଁ ତୋ ଛାଇ ହେଇକି ରହି ଆସିଛି। ତୋ ପାଦରେ ଟିକେ କଣ୍ଟା ଲାଗିଗଲେ ବି ମୁଁ ସହିପାରେନି। ଆଉ ଆଜି ତୁ କହୁଛୁ ଏତେ ବଡ଼ କଥାକୁ ମୁଁ ସହିଯିବି କେମିତି? ତାରା, ତୁ କେମିତି ମତେ କହୁଛୁ କି ଆଜି ତୋ ସାଥ ଛାଡ଼ିଦେବା ପାଇଁ? ମୁଁ ପାରିବିନି, ମୁଁ ପାରିବିନି ତାରା। ମୁଁ ସବୁବେଳେ ଯେମିତି କରି ଆସିଛି, ଆଜି ବି ଠିକ୍ ସେମିତି ମୁଁ ମୋ କର୍ତ୍ତବ୍ୟ କରିବି।
ଦିଦି ପ୍ଲିଜ, ଏଇ ଗୋଟେ ଥର ପାଇଁ ମୋ କଥା ଟିକେ ଶୁଣ ପ୍ଲିଜ। ଦେଖ, ତୁ ଏମିତି କଲେ ମତେ ଲାଗିବ ମୁଁ ଯେମିତି ତୋର ସବୁ ଋଣ ଶୁଝି ପାରିଛି।
ତୁ ମୋ ଋଣ ସୁଝିବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ପୋଲିସ ଆଗରେ କହିଦେ କି ଏ ମର୍ଡର ତୁ ନୁହଁ, ମୁଁ କରିଛି। ଆଉ ଏ ଜେଲରୁ ବାହାରିକି ତରୁଣଙ୍କ ସାଙ୍ଗରେ ଗୋଟେ ଭଲ ଲାଇଫ ବିତା। ବାସ୍ ବାସ୍, ସେତିକିରେ ମୋତେ ବହୁତ ଖୁସି ଲାଗିବ।
ନାଇଁ ଦିଦି, ଏମିତି କେବେ ବି ହେଇପାରିବନି। ତୋ ବିନା ମୋ ଲାଇଫର ମାନେ ହିଁ କିଛି ନାହିଁ। ମୁଁ ତତେ ଏକା ଜମାରୁ ବି ଛାଡ଼ିପାରିବିନି, ଜମାରୁ ବି ନାହିଁ। ତୁ କହ ଦିଦି, ଶରୀରଠାରୁ କ'ଣ ଆତ୍ମା କେବେ ଅଲଗା ହେଇପାରିବ? ଦେଖ ଦିଦି, ଅଲରେଡି ତୋର ଗୋଟେ ସଂସାର ଅଛି, ଆଉ ତୋ ସହିତ ଜିଜୁ ଅଛନ୍ତି। ଯଦି ତୋର କେବେ କିଛି ହେଇଯାଏ ତାହେଲେ ଜିଜୁଙ୍କର କ'ଣ ହବ ଦିଦି?
ଆଉ ତରୁଣ, ସେ କ'ଣ ତୋ ବିନା ବଞ୍ଚିପାରିବେ?
ଏବେ ତ ସେ ବଞ୍ଚିପାରିବେ, କାହିଁକି ନା ମୋର ତାଙ୍କ ସହିତ ସବୁ ସମ୍ପର୍କ କଟି ସାରିଛି।
ତାରା, ତୁ ଏସବୁ କ'ଣ କହିଯାଉଛୁ?
ମୁଁ ସତ କହୁଛି ଦିଦି, ତରୁଣଙ୍କର ମୋର ସବୁ ସମ୍ପର୍କ ଭାଙ୍ଗି ସାରିଛି, ଯାହା କେବେ ବି ଯୋଡ଼ି ହେଇପାରିବନି। ଦେଖ ଦିଦି, ତୁ ମୋ କଥା ଛାଡ଼ ହେଲା, ତୁ ଜିଜୁଙ୍କ ପାଇଁ ତ ଆଟଲିଷ୍ଟ ସେ କଥାଟା ମାନିନେ ପ୍ଲିଜ।
ନାଇଁ ତାରା, ତୁ ମୋ ଜୀବନ, ଆଉ କାହା ପାଇଁ ବି ମୁଁ ମୋ ଜୀବନକୁ ଏମିତି କଷ୍ଟରେ ଦେଖିପାରିବିନି।
ତାହେଲେ ତୁ ମୋ କଥା ବି ଶୁଣି ରଖ, ମୁଁ ତତେ ଏଠୁ ବାହାର କରିକି ହିଁ ରହିବି।
ଦେଖ ତାରା, ତୁ ଜମା ବି ସେମିତି କିଛି ଭୁଲ କରନି।
ନାଇଁ ଦିଦି, ଯୋଉ ଭୁଲ ମୁଁ କରିଛି ଏବେ ସେ ଭୁଲର ପ୍ରାୟଶ୍ଚିତ ମୁଁ କରୁଛି, ବାସ୍।
ବହୁତ ହେଇଗଲା ତାରା, ଗୋଟେ କଥା ମନେ ରଖ, ମୁଁ ତତେ ଯାହା କହିବି କାଲି ତୁ ସେଇଆ ହିଁ କହିବୁ।
ନାଇଁ ଦିଦି, ଯୋଉଟା ସତ ମୁଁ କାଲି ସେଇଟା କହିବି, ଆଉ କାଲି ତତେ ମୁଁ ଜେଲରୁ ବାହାର କରିକି ହିଁ ରହିବି।
ତାରା, ମୁଁ ବି ତୋ ବଡ଼ ଭଉଣୀ, ଆଉ ମୁଁ ତତେ କଥା ଦଉଛି, ତୋର ଏ ଇଚ୍ଛାକୁ ମୁଁ କେବେ ବି ପୂରଣ ହବାକୁ ଦେବିନି। ଯଦି ଏ ଜେଲରୁ କେହି ନିର୍ଦ୍ଦୋଷରେ ଯିବ ତାହେଲେ ସିଏ ହଉଛୁ ତୁ, ମୁଁ ନୁହଁ।
ହେ ପ୍ରଭୁ, ଏସବୁ କ'ଣ ହଉଛି? ମୋ ଛୁଆମାନଙ୍କ ସହିତ କାହିଁକି ଏମିତି ହଉଛି ପ୍ରଭୁ?
ବୋଝ ଉପରେ ଲଳିତା ବୀଣା ଭଳି ଦୁଃଖ ମୋ ଛୁଆମାନଙ୍କର ପଛ ଛାଡ଼ୁନି। ଛୁଆମାନେ ମୋର କେତେ ଖୁସିରେ ଥିଲେ, କାହିଁକି ତାଙ୍କ ଖୁସି ଛଡ଼େଇ ନେଉଛ ପ୍ରଭୁ, କାହିଁକି ଛଡ଼େଇ ନେଉଛ?
କନିକା ଦେବୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ତାରା ତାରିଣୀଙ୍କର କିଛି ବି ହବନି। ଆମ ତୁଷାର ଅଛି ନା, ସେ କିଛି ବି ହବାକୁ ଦବନି ତାଙ୍କୁ।
ମୁଁ ଜାଣିଛି ରୁକ୍ମିଣୀ ଦେବୀ, ହେଲେ ତଥାପି କାହିଁକି କେଜାଣି ମୋ ମନ ବୁଝୁନି। ଏତେ ବଡ଼ ଦୋଷ ସେମାନଙ୍କ ଉପରେ ଲାଗିଛି, କେମିତି ସେମାନେ ଏଥିରୁ ମୁକୁଳିବେ? ରୁକ୍ମିଣୀ ଦେବୀ, ଏପଟେ ମୋହିନୀ ଦେବୀ ବି ମୋ ଛୁଆମାନଙ୍କ ଉପରେ ରାଗିଛନ୍ତି, ମୋ ଛୁଆମାନଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ଏବେ କୁହନ୍ତୁ, ଯଦି ଏମିତି ହବ ତାହେଲେ ଏସବୁର କେମିତି ସମାଧାନ ହବ?
ଯିଏ ଯାହା କହିଲେ କ'ଣ ହବ କନିକା ଦେବୀ? ଆକୁ ମର୍ଡର କୁହାଯିବନି। ତାରା ତାରିଣୀ ତାଙ୍କ ଜୀବନ ବଞ୍ଚେଇବା ପାଇଁ ରଣବୀରକୁ ମାରିଛନ୍ତି।
ହେଲେ ଆଇନ କ'ଣ ମୋ ନାତୁଣୀମାନଙ୍କୁ ଛାଡ଼ିଦେବ? ଆଇନ ଆଖିରେ ମୋ ଛୁଆମାନେ ଦୋଷୀ। ମୁଁ ତ ବୁଝିପାରୁନି ଏସବୁକୁ ମୁଁ କେମିତି ସାମ୍ନା କରିବି, କ'ଣ କରିବି ମୁଁ?
ସେମିତି କିଛି ବି ହବନି କନିକା ଦେବୀ। ତୁଷାର, ପ୍ରତାପ, ବାବା ସମସ୍ତେ ଅଛନ୍ତି। ସେମାନେ ଯେମିତି ବି ହେଲେ ତାରା ତାରିଣୀକୁ ଘରକୁ ଫେରେଇ ଆଣିବେ।
ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଶ୍ରୀକାନ୍ତ। ହଁ ଶ୍ରୀକାନ୍ତ, କହ।
ତ୍ରିଷା ଆଉ ତା ବାପା ଯୋଉ ଗାଡ଼ିରେ ଯାଉଥିଲେ, ସେ ଗାଡ଼ି ହାଇୱେରେ ଆକ୍ସିଡେଣ୍ଟ ହେଇଛି।
What?
ହଁ ତୁଷାର, ଗାଡ଼ିଟା ସମ୍ପୂର୍ଣ୍ଣ ଜଳି ଯାଇଛି। ହେଲେ ଏଯାଏଁ କାହାର କିଛି ବଡି ମିଳିନି। ଆମ ଇନଭେଷ୍ଟିଗେସନ ଟିମ୍ ଖୋଜାଖୋଜି କରୁଛି।
ହେଲେ ଶ୍ରୀକାନ୍ତ, ଏସବୁ ହେଲା କେମିତି? ହଠାତ୍ ଏ ଆକ୍ସିଡେଣ୍ଟ?
ସେ କଥା ତ ମୁଁ ବି ବୁଝିପାରୁନି। ହେଲେ ତୁ ବ୍ୟସ୍ତ ହନି। ମତେ ଲାଗୁନି ଏତେ ବଡ଼ ଆକ୍ସିଡେଣ୍ଟରୁ ସେ ତ୍ରିଷା କି ତା ବାପା ଆଉ ବଞ୍ଚିଥିବେ। ତଥାପି ସିଓରିଟି ପାଇଁ ଆମକୁ ଇନଭେଷ୍ଟିଗେସନ କରିବାକୁ ହେବ। ହଉ, ମୁଁ ଏବେ ରଖୁଛି। କିଛି ଇନଫର୍ମେସନ ମିଳିଲେ ମୁଁ ତତେ ନିଶ୍ଚୟ ଜଣେଇବି।
ଆଚ୍ଛା, ଠିକ ଅଛି, ଓକେ।
ତୁଷାର, ଶ୍ରୀକାନ୍ତ ଏସବୁ କ'ଣ କହୁଛି? ତ୍ରିଷା ଆଉ ତା ବାପାର ଆକ୍ସିଡେଣ୍ଟ ହେଇଛି, ମୁଁ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।